ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଧୀନରେ ଅଙ୍ଗନବାଡ଼ି ଶିଶୁମାନଙ୍କ ପାଇଁ ଯେଉଁ ପୋଷାକ ଓ ଶୀତକାଳୀନ ସାମଗ୍ରୀର ମୂଲ୍ୟରେ ବୃଦ୍ଧି ହେଇଛି। ବାଳକମାନଙ୍କର ୟୁନିଫର୍ମ ଯେଉଁଟା ଆମେ 100 ଟଙ୍କା ଦେଉଥିଲୁ, ଏବେ 175 ଟଙ୍କା ଦେବୁ। ବାଳିକାମାନଙ୍କର ୟୁନିଫର୍ମ ଯେଉଁଟା 150 ଟଙ୍କା ଥିଲା, ସେଇଟା 225 ଟଙ୍କା ଦେବୁ। ଜୋତା ଓ ମୋଜା ପାଇଁ ଯେଉଁଟା ଆଗରୁ 100 ଟଙ୍କା ଦେଉଥିଲୁ, ଏବେ 150 ଟଙ୍କା ଦେବୁ। ସ୍ୱେଟର ଯେଉଁଟା 150 ଟଙ୍କା ଦେଉଥିଲୁ, ତାକୁ 200 ଟଙ୍କା ଦେବୁ।
ମ୍ୟାଡ଼ାମ, କେବେଠୁ ଲାଗୁ ହେବ?
ଏବେଠୁ ହିଁ ଲାଗୁ, ମାନେ ଏଇ ବର୍ଷ ଯେଉଁମାନେ କିଣିବା ଆମେ ଏଇ ଯେଉଁ 2026-27 ସେ।
ମ୍ୟାଡ଼ାମ, କେତେ ଅତିରିକ୍ତ ବଜେଟ୍ ରହିବ ସରକାରଙ୍କ ଉପରେ ୟା ପରେ କୋଉଠି ନା କୋଉଠି?
ଏଥିରେ ପ୍ରାୟ ଆମେ ଯେଉଁ 26-27 ଆର୍ଥିକ ବର୍ଷରୁ ଆରମ୍ଭ ହେବ, ତାମାନେ ଏଇ ବର୍ଷଠୁ ଯେଉଁଟା ପ୍ରୋକ୍ୟୁର ହେବ ସେଇଟାରେ ଆରମ୍ଭ ହେବ। ଆମେ ଏଠି ଗୋଟେ ଏକ୍ଜାକ୍ଟଲି ଆମେ 14 କୋଟି 27 ଲକ୍ଷ
ମାନେ ଖର୍ଚ୍ଚ
ବ୍ୟୟବରାଦ 74,224ଟି ଅଙ୍ଗନବାଡ଼ି କେନ୍ଦ୍ରରେ, ଯେଉଁଟା 14.76 lakhs student ମାନେ ପାଇବେ। 14 point
14 ଲକ୍ଷ।